ଘର ମୁହାଁ ହେଲେଣି ସୌମ୍ୟବାବୁ। ସବୁ ଛାଡ଼ିଲେ, ଏବେ କେବଳ ଗେରୁଆ ସାହା ଭରସା। ପଦ୍ମରୁ ହେବ କି ସ୍ୱାର୍ଥ ସାଧନ? ସେବେ ଥିଲା ଏମ୍ପି ଲୋଭ, ଆଉ ଆଜି ରାଜ୍ୟପାଳ ଲୋଭ ଘାରିଲାଣି। ରାଜନୀତିରେ ପୁଣି ଥରେ ଚର୍ଚ୍ଚାକୁ ଆସିଲେଣି ସୌମ୍ୟବାବୁ। ଯିଏ ଦିନେ ସମ୍ପାଦକ ପୃଷ୍ଠାରେ ଶାସକ ଦଳ ବିରୋଧରେ କହିବାକୁ ଥକୁନଥିଲେ, ଆଜି ସମ୍ପାଦକ ପଦ ଛାଡ଼ିଲେ। କଲମ ଛାଡ଼ି କୁଆଡ଼େ ଯିବେ ସୌମ୍ୟବାବୁ? ଧମକ ପରେ ଧମକ ଦେଇ ଚାଲିଲେ, କିନ୍ତୁ କ'ଣ ହେଲା? ଏବେ ଚୁପ୍ ବସିଛନ୍ତି। ସମ୍ପାଦନା ଛାଡ଼, ପଦ୍ମ ଶରଣରେ ପଶିଲେଣି ସୌମ୍ୟବାବୁ। ଶାସକ ଦଳ ସ୍ୱାର୍ଥ ସାଧନ କଲେ ନାହିଁ ବୋଲି କେନ୍ଦ୍ରମୁହାଁ ହୋଇଲେ, ଦିଲ୍ଲୀ ଗଲେ। ସେଠୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ବିଶ୍ୱଭୂଷଣଙ୍କର କାର୍ଯ୍ୟକାଳ ଶେଷ ହେବା ମାତ୍ରେ ସୌମ୍ୟବାବୁଙ୍କୁ ରାଜ୍ୟପାଳ କରାଯିବ। ହଁ ଆଜ୍ଞା, ଖଣ୍ଡପଡ଼ା ବିଧାୟକ ସୌମ୍ୟବାବୁ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ଏହା ଆମେ କହୁନୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହୁଛନ୍ତି, ସୌମ୍ୟବାବୁ ଅମିତ ଶାହାଙ୍କ ଶରଣକୁ ଯାଇ ଦଳରେ ମିଶିଯିବେ। ତେବେ ବିଜେପିରେ ମିଶି ରାଜ୍ୟପାଳ ହେବେ ବୋଲି ଚର୍ଚ୍ଚା ହେଲାଣି। ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୌମ୍ୟବାବୁ ପୁଣି ବିଜେପିରେ ମିଶିବେ। 80 ଦଶକରେ ବିଜେପିରେ ଦବଦବା ସୃଷ୍ଟି କରିଥିବା ସୌମ୍ୟବାବୁଙ୍କର ଏବେ ବି କେନ୍ଦ୍ର ସହ ରହିଛି ଭଲ ସମ୍ପର୍କ। ପରେ ବିଜେପି ଦଳ ଛାଡ଼ିଥିବା ସୌମ୍ୟବାବୁ ଏବେ ଘରମୁହାଁ ହେବେ। ସୌମ୍ୟଙ୍କ ବିରୋଧରେ ଆଲୋଚନା ପର୍ଯ୍ୟାଲୋଚନାରେ ଏବେ ଫୁଲଷ୍ଟପ୍ ପଡ଼ିବ ବୋଲି ଶୁଣିବାକୁ ମିଳୁଛି। ଶାସକ ଦଳର ଉପସଭାପତି ପଦରୁ ବହିଷ୍କାର ହେଲା ପରେ ସମ୍ବାଦ ସମ୍ପାଦକ ପଦରୁ ନିଜେ ଇସ୍ତଫା ଦେଲେ। ଏବେ ଦିଲ୍ଲୀରୁ ଅନୁମତି ଆସିଲେ ରାଜ୍ୟପାଳ ପଦବୀ ମିଳିବ ବୋଲି ସୂଚନା ମିଳୁଛି। ଦଳ ବିରୋଧରେ କହିବା ବେଳେ ସୌମ୍ୟକୁ ଅନେକ ବିଜେପି ନେତା ସହଯୋଗ କରିଥିଲେ ତଥା ସମ୍ବାଦ ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ଠାକୁର ଯୋଗଦେବା କେତେ କ'ଣ ବୁଝେଇ ଦେଉଛି। ତେଣୁ ଏସବୁ ଭିତରେ ଶାସକ ଦଳକୁ ଚ୍ୟାଲେଞ୍ଜ କରିଥିବା ସୌମ୍ୟବାବୁ ପଳାତକ ହୋଇଗଲେ। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟବାବୁ ବିଜେପିରେ ମିଶିବା, ରାଜ୍ୟପାଳ ହେବା କଥା କେତେ ଦୂର ସତ ନା ସ୍ୱତଃ ଭାବେ ଶାସକ ଦଳ ବିରୋଧରେ ମଙ୍ଗ ଧରିବେ ସୌମ୍ୟବାବୁ। ଭୁବନେଶ୍ୱରରୁ ଡିପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।